ବହୁତ ଲୋକ ସେୟାର ମାର୍କେଟକୁ ଜୁଆ ବା ସଟ୍ଟା କହିଥାନ୍ତି, କିନ୍ତୁ ଏହା ଭୁଲ। ଲୋକମାନେ ଭାବୁଛନ୍ତି ଯାହା, ତାହା ପ୍ରକୃତରେ ପୁରା ମିଥ୍ୟା। ସେୟାର ମାର୍କେଟରେ ଲୋକ ଟଙ୍କା ଇନଭେଷ୍ଟ କରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। କିଏ ଟ୍ରେଡିଂ କରି ଟଙ୍କା ଇନକମ୍ କରୁଛି ତ କିଏ ଇନଭେଷ୍ଟ କରି ଟଙ୍କା ଇନକମ୍ କରୁଛି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟିଏ ମିସକନସେପସନ୍ ଅଛି ଯେ ସେୟାର ମାର୍କେଟରେ ଯେଉଁ ଲୋକ ଆସେ, ସେ ପଇସା ହରାଇ ଦେଇଥାଏ। କିନ୍ତୁ ୱିଦାଉଟ୍ ନଲେଜ ଯିଏ ସେୟାର ମାର୍କେଟରେ ଇନଭେଷ୍ଟ କରେ, ସେ ହିଁ ପଇସା ଲୁଜ୍ କରିଥାଏ। ତ ଆଜିର ଟପିକଟା ସେହି ସେୟାର ମାର୍କେଟ ଉପରେ ଆଧାରିତ। ସେୟାର ମାର୍କେଟ କ'ଣ, ସେୟାର ମାର୍କେଟ କିଭଳି କାମ କରିଥାଏ, ନିଫ୍ଟି 50 କ'ଣ, ସେନ୍ସେକ୍ସ 30 କ'ଣ, ଆପଣମାନେ କିଭଳି ଭାବରେ ଇନଭେଷ୍ଟ କରିପାରିବେ ସେୟାର ମାର୍କେଟରେ, ସବୁ କ୍ୱେଶ୍ଚନର ଆନ୍ସର ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ରଞ୍ଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ନୂତନ ବର୍ଷରେ କିଛି ନୂଆ କରିବାର ଅଭିଳାଷ ସମସ୍ତଙ୍କ ମନରେ ଥାଏ। ସେଥିମଧ୍ୟରୁ ବହୁତ ସାରା ପୁଅ ଝିଅ ସେମାନେ ମଧ୍ୟ ସେୟାର ମାର୍କେଟକୁ ଆସିଥାନ୍ତି ଏବଂ ନିଜ ପଇସାକୁ ଇନଭେଷ୍ଟ କରିଥାନ୍ତି। ଏହା ଗୋଟିଏ ଭଲ ଡିସିଜନ୍, କିନ୍ତୁ ଆପଣମାନଙ୍କ ଭିତରେ ଡିସିପ୍ଲିନ୍ କେତେ ଅଛି? ଜଣେ ଯଦି ବିଗିନର ସେୟାର ମାର୍କେଟକୁ ଆସୁଛି, ତା ପାଇଁ ଏହା ଏକ କଷ୍ଟସାଧ୍ୟ ପାଠ। ତେଣୁ ତାଙ୍କମାନଙ୍କ ମଧ୍ୟରେ ଯେଉଁ ସବୁ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେହି ସବୁ ପ୍ରଶ୍ନକୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବି। 1992 ସ୍କାମ୍ ଆପଣମାନେ ଶୁଣିଥିବେ, ୱେବ୍ ସିରିଜ ମଧ୍ୟ ଦେଖିଥିବେ ନା ଫିଲ୍ମ ମାଧ୍ୟମରେ ଦେଖିଥିବେ। 1992 ହର୍ଷଦ ମେହଟାର ସ୍କାମ୍ ସେୟାର ମାର୍କେଟକୁ ହଲଚଲ ମଚାଇ ଦେଇଥିଲା। ସେ ଉପରେ ଆଧାରିତ ଫିଲ୍ମ ବା ୱେବ୍ ସିରିଜ ଏବେ ମଧ୍ୟ ସୋସିଆଲ ମିଡ଼ିଆରେ ଅଛି, ଆପଣମାନେ ଦେଖିପାରିବେ। ଏହି ୱେବ୍ ସିରିଜକୁ ଯିଏ ଦେଖିଛି, ସେ କିଛି ନା କିଛି ସେୟାର ମାର୍କେଟ ବାବଦରେ ତ ଜାଣିଥିବ। ତା ଛଡ଼ା ବିଗ୍ ବୁଲ୍ ଅଭିଷେକ ବଚ୍ଚନଙ୍କର ଗୋଟିଏ ଫିଲ୍ମ। ପହିଲା କ୍ୱେଶ୍ଚେନ୍ ଆପଣମାନଙ୍କର ମନରେ ଆସୁଥିବା, ସେୟାର ମାର୍କେଟ କ'ଣ? ସେୟାର ମାର୍କେଟରେ ସେୟାର ମିଳିଥାଏ। ଭେଜିଟେବୁଲ ମାର୍କେଟରେ ଯେଭଳି ଭେଜିଟେବୁଲ ମିଳିଥାଏ, ଫ୍ରୁଟ୍ସ ମାର୍କେଟରେ ଯେଭଳି ଫ୍ରୁଟ୍ସ ମିଳିଥାଏ, ଗ୍ରୋସରୀ ମାର୍କେଟରେ ଯେଭଳି ଗ୍ରୋସରୀ ଆଇଟମ୍ ମିଳିଥାଏ, ଠିକ୍ ସେହିପରି ସେୟାର ମାର୍କେଟରେ ସେୟାର ମିଳିଥାଏ। ଯେଉଁ ସେୟାରକୁ ଆପଣ ପସନ୍ଦ କରନ୍ତି, ସେଇ ସେୟାରକୁ କିଣିପାରିବେ। ବହୁତ ସାରା କମ୍ପାନୀ ଲିଷ୍ଟେଡ୍ ଅଛି। ସେହି କମ୍ପାନୀ ମଧ୍ୟରୁ ଆପଣଙ୍କର ଚଏସ୍ ଯେଉଁ କମ୍ପାନୀରେ ଅଧିକ, ଆପଣ ସେହି କମ୍ପାନୀରେ ଆପଣଙ୍କର ମନ ମୁତାବକ ପଇସା ଲଗାଇ ପାରିବେ। ଏହା ହେଉଛି ସେୟାର ମାର୍କେଟ। ମାର୍କେଟ କଥା ତ ବୁଝିଗଲେ, ସେୟାର ମାନେ କ'ଣ? ସେୟାର ମାନେ ମୁଁ ଗୋଟେ ଏକ୍ଜାମ୍ପଲ ଦେଇକରି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ରିଲାଏନ୍ସ କମ୍ପାନୀ ତ ଶୁଣିଥିବେ ନା? ରିଲାଏନ୍ସ ପାଖରେ ଯଦି 100% ସେୟାର ଅଛି, ସେ ସେୟାର ମାର୍କେଟରେ 30% ସେଲ୍ କଲା। ଯେଉଁ 30% ସେଲ୍ କରିଛନ୍ତି ସେୟାର ମାର୍କେଟରେ, ଆପଣ ସେହି 30%ରୁ କିଛି କିଛି ଅଂଶ କିଣିବାକୁ ସେୟାର କୁହାଯାଏ। ଗୋଟିଏ କମ୍ପାନୀର କିଛି ସେୟାର, କିଛି ହିସ୍ସାକୁ ଆପଣ ନିଜର କରିବାକୁ ସେୟାର କୁହାଯାଏ। ନିଫ୍ଟି 50 କ'ଣ? ନିଫ୍ଟି 50କୁ NSE ମଧ୍ୟ କୁହାଯାଇଥାଏ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଇଣ୍ଡିଆର ଟପ୍ 50ଟା କମ୍ପାନୀକୁ ନେଇ ନିଫ୍ଟି 50 ଗଠିତ। ସମସ୍ତ କମ୍ପାନୀର ୱେଟେଜ୍ ହିସାବରେ ଲିଷ୍ଟେଡ୍ କରାଯାଇଛି। NSE establish ହେଇଥିଲା 1992 ମସିହାରେ। ହର୍ଷଦ ମେହଟାର ସ୍କାମ୍ ପରେ ପରେ ନିଫ୍ଟି 50 ଷ୍ଟାର୍ଟ ହେଇଥିଲା। ଏହା ମୁମ୍ବାଇର ମହାରାଷ୍ଟ୍ରରେ ଅବସ୍ଥିତ। ନିଫ୍ଟି 50 ଭିତରେ ଡାଉଟ୍ କ୍ଲିୟର? ଓକେ, ଏବେ ଯିବା BSEକୁ। BSE କ'ଣ? ସେନ୍ସେକ୍ସକୁ BSE କୁହାଯାଏ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏହା ଏସିଆର ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ। ଏହା 1875ରୁ ଆରମ୍ଭ ହୋଇଥିଲା। ଏହା ଦଲାଲ ଷ୍ଟ୍ରିଟ୍, ମୁମ୍ବାଇରେ ଅବସ୍ଥିତ। Share market how to work? Share market କିଭଳି କାମ କରିଥାଏ? ଏହା ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 9ଟା 15ରୁ ଷ୍ଟାର୍ଟ ହୁଏ ଏବଂ 3ଟା 30ରେ କ୍ଲୋଜ୍ ହୁଏ। ଯଦି କୌଣସି ନ୍ୟାସନାଲ ହଲିଡେ ଅଛି, ସେଦିନ ମାର୍କେଟ କ୍ଲୋଜ୍ ରୁହେ। ବାକି ସଟରଡେ, ସଣ୍ଡେ ମଧ୍ୟ ମାର୍କେଟ କ୍ଲୋଜ୍ ରୁହେ। ଆପଣ ମାର୍କେଟ ଓପନିଂ ଠାରୁ ମାର୍କେଟ କ୍ଲୋଜିଂ ପର୍ଯ୍ୟନ୍ତ ସେହି ଟାଇମିଂ ମଧ୍ୟରେ ଆପଣ ବାଏ, ସେଲ୍, ଇଣ୍ଟ୍ରାଡେ କରିପାରିବେ। କିନ୍ତୁ ଏଠାରେ ବଡ଼ କ୍ୱେଶ୍ଚନ୍ କ'ଣ? ଆପଣ କିଭଳି ସେୟାରକୁ ବାଏ, ସେଲ୍, ଇଣ୍ଟ୍ରାଡେ କରିପାରିବେ? ଯଦି ଆପଣମାନଙ୍କର ପାଖରେ ଡିମାଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଏହି ସବୁ ସୁବିଧା ପାଇପାରିବେ ନାହିଁ। ଯେଭଳି ଭାବରେ ଆମେ ଟଙ୍କା ପଇସା ରଖିବା ପାଇଁ ବ୍ୟାଙ୍କରେ ପାସବୁକ୍ ଆକାଉଣ୍ଟ ଖୋଲିଥାଉ, ଠିକ୍ ସେହିପରି କମ୍ପାନୀମାନଙ୍କର ସେୟାରକୁ କିଣାବିକା କରିବା ପାଇଁ ଆପଣ ପାଖରେ ନିହାତି ଡିମାଟ୍ ଆକାଉଣ୍ଟ ହେବା ଆବଶ୍ୟକ। ସେଥିପାଇଁ ଯେଉଁମାନଙ୍କ ପାଖରେ ଡିମାଟ୍ ଆକାଉଣ୍ଟ ଅଛି, ସେମାନେ ତ ବାଏ ଏବଂ ସେଲ୍ କରିପାରୁଛନ୍ତି କମ୍ପାନୀର ସେୟାରକୁ। କିନ୍ତୁ ଯେଉଁମାନଙ୍କ ପାଖରେ ଡିମାଟ୍ ଆକାଉଣ୍ଟ ନାହିଁ, ସେମାନେ ବାଏ ଏବଂ ସେଲ୍ କରିପାରିବେ ନାହିଁ।
ଡିସ୍କ୍ରିପସନ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣ ନିଜ ନିଜ ଡିମାଟ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ଇଣ୍ଡିଆରେ ଏବେ ଅପଷ୍ଟୋକ୍, ଜିରୋଧା, ଗ୍ରୋ ଭଳିଆ ଅନେକ ପ୍ଲାଟଫର୍ମ ଅଛି, ଯେଉଁ ସବୁ ପ୍ଲାଟଫର୍ମରେ ଆପଣ ଅତି ସହଜରେ ଗୋଟିଏ କମ୍ପାନୀର ସେୟାରକୁ କିଣିପାରିବେ, ବିକିପାରିବେ। ଏହି ଆକାଉଣ୍ଟ ସବୁ ଖୋଲିବାକୁ ଆପଣ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରେ ବସି ଅଳ୍ପ ସମୟ ମଧ୍ୟରେ ଏହି ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ତାପରେ ଆପଣଙ୍କ ଆକାଉଣ୍ଟ ଓପନିଂ ହୋଇଯିବ। ଆକାଉଣ୍ଟ ୱାନ୍ସ ଓପନିଂ ହେଇଗଲା ପରେ ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଗୋଟିଏ ଷ୍ଟକକୁ ହୋଲ୍ଡ କରି ରଖିପାରିବେ। ଏହା ହେଉଛି ଡିମାଟ୍ ଆକାଉଣ୍ଟ। ଆଶା କରୁଛି ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିବ, ତାହା କ୍ଲିୟର ହୋଇଯାଇଥିବ ଏବଂ ମନରେ ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ସେୟାର ମାର୍କେଟ କ'ଣ, ନିଫ୍ଟି 50 କ'ଣ, ବିଏସଇ କ'ଣ, ଏନ୍ଏସଇ କ'ଣ, ତାହା ସବୁ କ୍ଲିୟର ହୋଇଯାଇଥିବ।